କେମିତି ପଳେଇ ଆଇଲୁ କିରେ?
ହଁ।
ଘରେ ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟାଟି ନାଇଁ ରେ, ଟଙ୍କାଟେ ହେଇଥିବ। ହଁ, ଟଙ୍କାଟା ରଖିଛୁ?
ହାଟରେ ନେଇକି ରେ।
ହଁ। ଖଙ୍କାର ହେଲେ କାଲେ ଯାବ ଛେପ।
ପାନ ଖାଇଥିଲି, ପାନ।
ମୂର୍ଖ ପିଲା, ସେ ଦେଖିଲେ ବାନ୍ତି ଆଇବ। ଖାଇଲା। ଏ ହେ ମୂର୍ଖ ପିଲା, କାହାକୁ ଚଉମିନ ଲାଗି ତୁ ତୋତେ 8 ଆଣାର ପାଣ୍ଡି ଦେଇଦେଲା। ଆଉ ଆଠେନି କଣ କଲୁ?
ନୁହୁଟି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
କିଙ୍ଗା ଢଡଉଛି।
ହଁ।
ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା, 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 ସୋଡା ପିଲି।
ଆରେ ଛୋଡ଼ା ଖାଇଲି, ଛୋଡ଼ା, ଛୋଡ଼ା, ଛୋଡ଼ା।
ସୋଡା ଖାଇଲୁ। ହରେ ବାପା।
ଛୋଡ଼ା।
ତୁ କେତେ ଦିନ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ କି?
ନା, ଏখানে କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୁଆଡେ, କୁଆଡେ?
କର୍ଣ୍ଣାଟକ, କର୍ଣ୍ଣାଟକ।
ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି। କର୍ଣ୍ଣାଟକ କାରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ପୁଅ, ଗାଡ଼ିରେ ଯାଉନ, କାହିଁ ଯାଉଛୁ କି?
ଯୋ ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି କିରେ, ଟାଇରେ ଟାଇ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
କାହିଁକି ନା ହଉଛି ଟ୍ରେନରେ ଗଲୁ। ନା, ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର ଆଜ୍ଞାର ଭଲ ପାଲଟା ଦେଇଥିଲେ। ହଁ, ମୂର୍ଖ ପିଲା, ପାଲଟାକୁ ଛେପ କଲୁନୁ। ଯା, ପ୍ରଥମ ପିଲା କହିବୁ ଯା। ହରେ ମୂର୍ଖ ପିଲା, ପକେଟରେ କଥା ରେ ପୁଅ।
ମୋ ମା କହିଲା।
କେଉଁ କହିଲା?
ପଇସା ଦେଇ ପାଣି କିଣିଛୁ, ତଳେ ପକଉନି।
ହଁ।
ତୁ ମୁଣା ରଖୁଛୁ।
ହଁ।
ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ଚାପି ଦେ।
ତୁ ଟାପି ଦେ।
ଆରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ, ହିରୋ, ହିରୋ ହେଇଥିଲେ
ଏଇ ତୋର ପୁକୁଡିଆ ବଦନକୁ ତତେ ହିରୋ। ତୋ ନାଁ କଣ ରେ?
ମୋ ନାଁ ମମିନି ଖା।
ମୁନାଖା।
ମମିନି ଖା ରେ।
ମଇନି, ମଇନି ଖା କି ରେ? ପିଲା, ମଇନି ଖାଇଲେ କହିବାର ମଇନି, ମଇନି ଖା। ଆଉ ତ ହିରୋଣୀ?
ତୁ ଚିଡ଼ି ଦେବି ରେ ପୁଅ।
କାହାକୁ?
ତୋ ମା ଭଉଣୀ।
ଏ।
ଚିଡ଼ି ଦେବି କହୁଛି କହିଲେ।
ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ଚିଡ଼ି ଦେବି।
ଆଉ ତୋ ସାଇଡ ହିରୋଣୀ?
ତେବେ।
ତମ
ତେବେ କହୁଛି ରେ।
ତବୁ।
ଆ ତବେ।
ତ ମୁହଁ କିଆ ତବୁ ତବୁ କି ରେ? ଆରେ ବାପା, ଏ ତୋ ସାଇଡ ହିରୋଣୀ କି ସାଇଡ ହିରୋ ଥିବ।
ହଁ।
ହଁ, କିଏ ତାର ନା?
ମୋର ମଥୁନ ଚକାବାଟି।
ମୂର୍ଖ ପିଲା, ହିରୋ କି ବୋଲୁ ନା କହିଲେନି ଗୋଟେ ହିରୋ, ସେଟା କ ମିଥୁନ।
ମଥୁନ।
ଏ, ତୋର ହବନି। ଆଉ ତୋ ଗୀତ ଆସୁଛୁ ଆଉ।
ଏখানে ସବୁ ଗୀତ ବୋଲେ ରେ ବୋଲ।
କଣ କଣ ଗୀତ ଆସୁଛୁ କହ।
ରାମାୟଣ ଆଉଛି।
ହଁ।
ଗୌଡ଼ ଆଲବମ ଗୀତ ଆଉଛି।
ହଁ।
ଟୋକନ ଆଉଛି।
ହଁ।
ଚୁଟେଲି ଫାଟେଲି ନୁଙ୍ଗି ଚାଟଟା ଆଉଛି।
ହଁ।
ଗୁବୁ ଆଉଛି ଆଉଛି। ରାମବେଡେ ରାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳ ବାଳ ପଳ ଛଳ ବାଳ ପଳ ତପ ପଳ କୁକୁଡ଼କୁ କୁକୁଡ଼କୁ।
କୁକୁଡୁ କୁକୁଡୁ କୁ।
ଆଉଛି। ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗୋଡ଼ି ତତେ ଲୋ, ପେଟେଇଲି ଗୋଡ଼ି ତତେ।
ମୂର୍ଖ ପିଲା, ସେଟା ପଟେଇଲି ଗୋ ତତେ ଲୋ, ପଟେଇଲି ଗୋ ତତେ।
ଗାଈ ମାଳ ମାଳ ସୁନ୍ଦର ପେ।
ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଏ ତୁଆରେ ତୁଆରେ ତୁଆରେ, ନାଇଁ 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 ରେ ଧନ, ଏ ପୁଅ ଗୀତ ଗାନା। ମୂର୍ଖ ପିଲା, ତୁ ଜୋରଦାର ଗୀତ ଗାଉଛୁ। ହରି, ଆମର ଭାଇମାନେ ମୁସେଇ ଦଉଛନ୍ତି ପଦଟାକୁ। ସେ ଗୀତ ଗାଇବାକୁ ଦରକାର ନାହିଁ। ହରେ, ତମ ଗାଁରେ କି ନାଚ ଅଛି ବୋଲି କଣ କହୁଥିଲୁ?
ରାମାୟଣ।
ତମ ଗାଁରେ ରାମାୟଣ?
ରାମାୟଣ।
ଆଁ? ରାମାୟଣ ତୁ କଣ ପାଠ କରୁଥିଲୁ କି?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହଇରେ ମୂର୍ଖ ପିଲା, ହଇରେ, ମହାଭାରତରେ ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କୁଆଡୁ ଆଇଲା ରେ?
ନାଇଁ ରେ, ଥିଏଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ଦାମ ଆଜ୍ଞା।
ମତେ ବେଲା ତୁ ଶଲା ପାଇଆଟା।
ହଁ।
ତୁ ମୂର୍ଖ ପାଠ କରେ, ତୋର ଭଲ ହବ।
ହେଲା, କଲୁନୁ, ଭଲ ହେଇଥାନ୍ତା।
ମୁଁ ବୋଇଲି ମୁଁ କଣ କରିବି?
ହେଲା, ବାଇଟା ହେଲେ କଣ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୁଇଁ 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 ଯାଉଛୁ।
ହଁ। ଯାଉଛୁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦୁଇଟା ଉପରକୁ ଟେକିକିରି ଏକା ରହୁଛୁ।
ଓହୋ ହୋ ହୋ। ଓ, ଟେକିକିରି ଆକା ରହିଛୁ।
ଆମେ ନାଇଟୁଟା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରିବୁ।
କଲୁ ତ।
ମାଧବ ଏଡ ବସ ଇନ୍ଦି ଗାଉଛୁ, ଇନ୍ଦି ମାଉତି।
କେରେ କେରେ କେରେ? କେରେ?
ଏ ରାମ, ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ର ତୀରଟା।
ହଁ, ତୋର ଏଇଟା ଏଡ ବହୁତ ଇନ୍ଦି ଗାଉଛୁ, ହଲ ହଲ କରି ମାରିଦଉଛୁ।
ଆହି ବପା, ଡରି ଗଲୁ। ଆରେ, ରାମାୟଣ ଦୁର୍ଯ୍ୟୋଧନ ଅଛି ବୋଲି କହିଲି। କାଇଁ ଦୁର୍ଯ୍ୟୋଧନ ଆଇକିରି ଯାଇକି ଆକ୍ସନ ବଦ ବଦ ଦି।
ପକା ବାଇଟା ପକା। ପେରେ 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 pay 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 ପେରେ ପେରେ ପକା ବାଇଟା ପକା।
ନୌକା ତୋଟାକୁ ନେବି, ପେଟେ ଭାଲିଆ ଖୋଇବି, ତମକୁ ଏଟା କରି ଛାଡ଼ିବି।
ତମକୁ ନେବି, ଭଲିଆ ଖୋଇବି। ଭାଇ, ଆପଣ ଗାଁରେ ରାମାୟଣ ଶିଖିଥିବେ, ରାମାୟଣ ଦେଖିଥିବେ, ଇନ୍ତି ଗଦା ଧରା ପାଦ କିଏ ଦେଖିଥିବେ କୁହ?
ମୋ ଡଡା ନଙ୍ଗଳା ହେଇଗଲା ରେ।
ଗଦାଟା ଖାଲି ଉପରେ ଉପରେ ଉଠିକି ଚାନ୍ଦୁଆରେ ଲଗେଇଲା। ଇନ୍ତି ଗଦା କେବେ ଚାନ୍ଦୁଆରେ ଲାଗିଥିବାର ଦେଖିଥିବେ କି?
ନାମେଣ ନାମେଣ।
ବଢିଆ ହେଲା ରେ ପୁଅ, ବଢିଆ ହେଲା। ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ ତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି ରେ। ମତେ ଯିଏ ପକଟ ଗନିକିରେ କହଳେଇଥିଲା,
ଏ ପୁଅ ବିଲେ ପିଲା ନା କୁକୁର ପିଲା ନା ଘୁଷୁରି ପିଲା ରେ ପୁଅ, କହଳେଇ ଥିଲା ବୋଲି କହ, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବା ନା
ମୋ ମା ଯୋଉ କହିଛି ସେ ଗୀତଟା କହିବି।
ଗାଉନୁ ଆଉ?
ତାଳ ଗଛରେ ତାଳ ନାହିଁ,
ମୂର୍ଖ ପିଲା ନେଇକିରି।
ଇଏ ବୋଉ,
ହଁ, ବୋଉଲୋ ଆଜ୍ଞା, ମା ଶିଖେଇଛି ପିଲା। ହଁ, ମା ଶିଖେଇଛି ଲୋ।
ଇଏ ବୋଉ,
କଣ ଭଜନ କଣ ଗୋଟେ ଗାଇବ ପିଲା, କେମିତି ଗୀତ ଗାଇବ?
ତୁ ଆଗେ ମତେ କହୁଛୁ ବୋଲିକିରି,
ଲାଷ୍ଟ ପତ୍ରା ଗାଇ ଦେଇଥାନ୍ତା ଆଜ୍ଞା, ବିଶ୍ୱାସ ନାହିଁ।
ତୁ ଆଗେ ମତେ କହୁଛୁ। ଏ ବାପା ରେ, ଏ ବାପା, ଏ ବାପା, ତତେ ଛୁଆଟା କହୁଛୁ ଏଇଟା ଛାଡ, ମୋ ବତିଶଟା ମୋର ରୁମାଲଟା ଠିକ।
ଭଜନ ହଉଛି ନା କଣ ଭଜନ ହଉଛି ନା?
ଟଙ୍କା ନେଇନ।
ହଉଛି ନା? ଭଜନ ହଉଥିଲେ ଗାଇବେ। ଦେଖେ ଆମର କେତେ ବାପା ମାନେ କେମିତି ଶୀତ କାକରେ ଅଛନ୍ତି ଦେଖେ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ନା ୟାରା ଆମର ମା ମାଉସୀ ମାନେ କେମିତି ବସନ୍ତି ଦେଖେ।
ନମସ୍କାର ମା ମାଉସୀ, ସମେତିକି ନମସ୍କାର, ନମସ୍କାର।
ମୁଣ୍ଡିଆ ମାରେ। ହଁ, ମୁଣ୍ଡିଆ ମାରେ ମା ମାଉସୀ ଥଡ଼ି ଭଲ ଭଜନା ବୋଇଲେ ସମସ୍ତେ ଶୁଣିବେ। ମୂର୍ଖ ପିଲା।
ଟଙ୍କା ନେଇନ କହି
ହଁ, ଦୋକାନ ଭଜନ ବୋଲେ ଚଣ୍ଡରେ
ଆଉ ତୁ ମତେ ଦଉନୁ ପଇସା ଦି ଦଉନୁ ତା ଖାଇ ତୁ ଦଉ ବୋଇଲେ ମୁଁ କହିକା ହୁଟି ହୁଟି ଟଙ୍କା ନେଇନ କହି।
ଆଜ୍ଞା ନା ଟଙ୍କା ଦେଇଥିଲେ ଟଙ୍କା।
ଓ ମନା କନା
ଆଜ୍ଞା ଶୁଣ ଆଜ୍ଞା, ପଇସା ଦିଅନ୍ତୁ। ହଁ, ଦିଅ ଆଜ୍ଞା। ହରି ଧରେ ମୂର୍ଖ ପିଲା ଟଙ୍କାଟି ମାଗିଲେ ଆଜ୍ଞା 10 ଟଙ୍କାଟି ଦେଲେ।
ଏ ତଳିଅନି ପାଣିରେ ପଇଲେ ଭାସୁଛି ତଳିଅନି।
ହଁ, ଟଙ୍କାଟି ଥିଲେ କାହା ପାଖରେ ଦିଅ, ଦିଅ ଭାଇନା ଟଙ୍କାଟି ଥିଲେ। ହରି ତୁ ବଲେ ଦେବେ ଆଜ୍ଞା ମାନେ। ହରି ଦେବେ, ଦେବେ ଭାଇ, ଟଙ୍କାଟି ଦିଅ ଭାଇ, କିଏ କାହା ପାଖରେ ଥିଲେ ଧରେ। ହରି ଭଲ ଭଜନ ଶୁଣେ,
ଏଇଟା ଆମ କବାଟ ଥୁମ୍ପ ନଗେଇ ମାରି।
ଭଲ ଭଜନା ବୋଇଲେ ଆମର ବାପା ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ ହେଲା।
ହଁ, ଟଙ୍କା ନୟନ କହି।
ହଁ ଗା
ହେ ଟଙ୍କା ନୟନ ଅଙ୍ଗି ତୁ କାଢି ଦିଅ ବାଜୁ ପବନ।
ବେକାର ଗୀତ ମୁଁ।
ହଇରେ ଥଳା, ହଇରେ ଥଳା, ଥଳା ଭଲ କି ତୁ ଖେଳା ପକେଇ ମୋ ପ୍ରେଷ୍ଟିଜ ନ୍ୟୁଜ କରୁଛୁ।
ହଁ,
ଥଳା ମୋ ବେଲ୍ଟ ବେଶରେ ଉଠୁ।
ଆରେ ବେଲ୍ଟ ବେଲ୍ଟ ଉଠିଗଲା ଆଜ୍ଞା।
ଥଳା ଭଲ କି ତୁ ଖେଳା ପକଉଛି।
ହଁ, ଏଇଟା ଭଲ ଗୀତ କି ଆଜ୍ଞା? ହଁ, ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ। ମୁଁ କହୁଥିଲା ବେକାରିଆ ଗୀତ ବୋଲୁଛୁ, ଏଇଟା ଭଲ ଗୀତ କାକିମିତି କହ।
ଭଲ କି ତୁ ରେ। ହଁ, ଟଙ୍କା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ।
ହଁ
ଜଗନ୍ନାଥ ମହାପ୍ରଭୁ ନାହିଁ କି ଚକା ନୟନ?
ହଁ,
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ ଗାଧବ, ନୂଆରେ ଅଙ୍ଗି ପେଣ୍ଟୁ ପିନ୍ଧିବ।
ହଁ, ଓହୋ ହୋ ହୋ, ସତେ କେବେ ହବ?
90 କଳେବର ହବ ପରା। କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ବୌଦ୍ଧ ଅବତାର ହେଇଛନ୍ତି।
ହଁ ହଁ,
ଯୋଉଦିନ ଦଶମ ଅବତାର ହବ କଳ୍କୀ ରୂପ ହବ ରେ ପୁଅ।
ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ ଗାଧେଇକି ପୁରୀ ଛାଡି ଛଟିଆ ବଟକୁ ପଳେଇବ।
ହଁ
ଯୋଉଦିନ ଛଟିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦୁଆର ଗଛ ପତର ଭାଙ୍ଗି ପଳୟ ହେଲାନି, ପଳୟ ପଳୟ ହବ, ପଳୟ।
ହଁ, ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ଚାରିଦିଗରୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି।
ହଁ
ଶୂନ୍ୟ ଆକାଶରୁ ଦିହୁଡ଼ି ପଳାଅ, ନକ୍ଷତ୍ର ପଡ଼ିବ ଝରି।
ହଁ
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ,
ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧୈନ କଳକି ବେଶ।
ଠିକ।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି।
ହଁ ହଁ
କଳିକାଳ ଶେଷ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନେଲେ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ।
ହଁ ହଁ,
କଳ୍କୀ ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ଠିକ।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ।
ହଁ ହଁ,
ଭୂମିକମ୍ପ ହେବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ସତ କଥା।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା।
ହଁ, ବାহ,
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଠିକ।
ବଡ ବଡ ପେଟ ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଡ଼ିକ ଗାୟକ ଦାମ୍ବିକ ହୋଇଲେ କେହି ଥୟ ନ ନସିବେ।
ବାହ, ସତ କଥା କହିଲୁ, ଠିକ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେଣ୍ଟୁ ଗାଧେଇ ପୁରୀ ଛାଡି ଛଟିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମେତେ ମରିଯିବ,
ହୁଁ, ହଁ, ଯୋଉ କହିଲୁ ଆମେ ସମସ୍ତେ, ଆମେ ସମସ୍ତେ ମରିଯିବୁ।
ତମେ ସମେତେ ମରିଯିବ। ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ମୁଟିଆକୁ ଯାଇଛି, ମୁଟିଆକୁ ସେଠି ଏ ମାଇ ପିଲା ଦିଟା।
ମୂର୍ଖ ପିଲା, ଦେଖେଇଦବ କହିଦବ ଆଜ୍ଞା, ଏଇଟା ବିଶ୍ୱାସ ନାହିଁ।
ଏ ଦିଟା ଅଇଏ।
ଏଟା କହିଦବ ଦେଖେଇଦବ, ଏଇଟା ବିଶ୍ୱାସ ନାହିଁ ଆଜ୍ଞା। ଆମେ ସମସ୍ତେ ପିଢି ମରିଯିବା, ଏ ରହିବ, ମାଇ ପିଲା ଦିଟା ଭିଣି ରହିବେ। ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ ନା, ଆମେ ସମସ୍ତେ ମରିଯିବା, ଆଗେ ତିନି ଜଣ ରହିବା କଣ ଡିମ୍ବ ଦେବେ?
ଆମେ ଘର ସଂସାର କରୁ।
ଏଇ ବୋପା, ମୁହଁ ଆଡୁ ଦୁନିଆର କିନ୍ତୁ ହିରୋ ଭଳିଆ ମୁହଁଟା ତାର ଦେଖୁନ, ମାଙ୍କଡ ଭଳିଆ ମୁହଁଟା ଦଉଛି। ହଉ ହଉ ଭାଇ, କରନ୍ତୁ, ତାଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମେ କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମରିଯିବା କହିବାକୁ ପଡିବ।
ତମେ କିଏ ପାଇଁ ମରିଯିବ ବେଲେ?
ହଁ।
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଶୋଷଣ କରୁଛ।
ହଁ? ହଁ।
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀକି ନାଇନ ମାରୁଛ।
ଓହୋ, ଏଇଟା ସତ କଥା।
ସେଥିପାଇଁ ତମେ ସମସ୍ତେ ମରିଯିବ।
ହଁ।
ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି।
ହଁ।
ଏ ମାଇ ପିଲାଟା ନାଇଁ, ଏ ମାଇ ପିଲାଟା, ଏ ମାଇ ପିଲାଟା ତାଳ ବଜଉଛି, ଏ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଏ ମାଇ ପିଲାଟା, ଆଉ ଏ ମାଇ ପିଲାଟା, ଏ ଭୋଗ ଭୋଗ ଭୋଗ, ନାଇଁ ନାଇଁ, ହସନ, ଭୋଗ ଭୋଗ ଲାଗିଲେ ଘଣ୍ଟ ବଜଉ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ ତୁ ଗାଉନୁ ତୁ ଆଉ ଆ ତେତେ ମୁଁ ଭିତରେ ମାରିବି, ଆମ ଭିତରେ ତେତେ ମୁଁ ମାରିବି,
ହଁ, ମୁଁ ଗଲେ ମଲେ ରହିବି ବୋଇଲେ। ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି କିରେ, ମୋର କାମ କଣ?
ତୁ ମୋ କାଠି ଧରୁ ଦାସ କାଠିରେ
ମୂର୍ଖ ପିଲା, ସେମିତି କଣ ଦାସ କାଟା ବୋଲି। ଏ ମାଇ ପିଲାଟା, ଏ ମାଇ ପିଲାଟା
ତାଳ ବଜେଇବ, ଘଣ୍ଟ ବଜେଇବ, ଯିଏ ଜଗନ୍ନାଥର ନାଁ ଗାଇବ ସିଏ ଅଇବ।
କଣ କହୁଥିଲୁ ଟୁକୁ ନାଇଁ ନା?
ଏ ବାୟାକୁ ଆଲବମ ବୋଲିଅ।
ଆଉ କିରେ ଏ ଗଉଡା ଗୀତ, ଗଉଡା ଗୀତ।
କି ଆଲବମ ଏଇଟା? ବାଡାକୁ କି ଆଲବମ ଆଇବ ହେ? ଆଉ
ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ପାଠ ହେଲେ ପଣ୍ଡୁ କିରେ ପୁଅ, ଏ ହେତୁରା କହୁଛୁ।
ଇସ୍କୁଲ ଯାଇଥିଲି, ଆଞ୍ଜିଆ ବାଡ଼ିଲକୁ ସେଇଠି ଆଗା ହଗିଦେଲି, ସେଟା ଆଗା ଖାଇଦେଲି, ପଳେଇ ଆଇଲି।
ହଁ, ଛି ଛି ଛି,
ଛୁଆଟାରେ ପନ୍ନଣିଆ ନାହିଁ, ଅଲଣା ନାହିଁ, ଅଟକଳି ହଳିଆ ନଥ ନଥ ନାଗୁଛି।
ଗା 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 ଗା।
ଗଉଡା ଗୀତ ଗାଇବି। ଏ ଗଉଡା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡା ଆଜିକାଲି କଣ ପିଉଛୁ? ଗୋରସ। ମୁଁ ଗାନ୍ଧୀ ମରା ନୀତି ଧରିଛି।
ଏଇ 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 ଏଇ, ମୂର୍ଖ ପିଲା, ଆଉ ଥରେ ବେକାରୀ ଗୀତ ବୋଲେ। ଏଇ ର ହଇରେ ମୂର୍ଖ ପିଲା, ଗାଣ୍ଡି ଭଳିଆ ନୀତି ଧରିଛି ବୋଲି କହୁଛୁ, ଭଲ ଗୀତ କେମିତି କହୁଛୁ ରେ?
ଭଲ ଗୀତ ହେଲେ ଖରାପ କହୁଛୁ, ଭଲ ଗୀତଟା ଦେବ।
ଏଇଟା ଭଲ ଗୀତ ତା କେମିତି କହତି?
ହଁ, ଗାନ୍ଧୀକି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମସିରେ ପୋଇ ଟିଭି ଦେଖିଛୁ, ସାରା ମା ଭାତ ଦେଇଥିଲା।
ହରେ ମୂର୍ଖ ପିଲା, ରାମାୟଣ ମହାଭାରତ କୁଆଡେ ଗଲୁ ରେ?
ଗାନ୍ଧୀକି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମଚି ବୋଇଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ ତା ମା ଗେନ୍ଧାରୀ ନାହିଁ ରେ, ଅନ୍ଧପୁଟୁଳି ଖୋଲିକି ଦେଖିଦେଲା, ଯୋଉଠିକି ଦେଖିଦେଲା ସବୁ ବଜ୍ର ହେଇଗଲା।
କା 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 କେମିତି କହ? ହଁ, ଏ ଗାନ୍ଧାରୀ କହ। ଦେଖିଥିଲା। ହଁ,
ତା ମାକୁ ଜାନୁ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ବାଇ ଦେଇଛି, ଏଇଟା ବଜ୍ର ହେଇନଥିଲା।
ଓହୋ ହୋ, ହଁ ହଁ
କୃଷ୍ଣ କହିଲା, ଭୀମ ଗାନ୍ଧୀରେ ମୁଁ ତୁ ଅଛି, ତୁ ଗାନ୍ଧୀକି ମାରେ। ଆକଟରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଦୁର୍ଯ୍ୟୋଧନ ମରିଯିବେ ପୁଅ।
ହଁ, ହାଣ୍ଡି ଗୋଟେ କଣ?
ଆଉ ହାଣ୍ଡି ଘୋଡେଇ ବେଲାଳସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡାଇନି, 18 ଦିନ ମହାଭାରତ ଯୁଦ୍ଧ ଦେଖିବେ।
ହଁ ହେଇଛି, ହଁ ହେଇଛି,
ଆଉ ଭଟିଆ ପକେଇକି ଅଶ୍ୱତ୍ଥମାର ଘଣ୍ଟ ଘୋଡା ହେଇନି।
ହଁ ହେଇଛି।
ଆଉ କନା କଡେଇ
ମୂର୍ଖ ପିଲା, କନା କାର କଣ ଗଢା ହେଲା?
ଦ୍ରୌପଦୀର କନା କଢା ହେଇନି କିରେ ବସର ହଣ।
ହଁ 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 ହଁ, ସତ କଥା, ସତ କଥା।
ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା। ଆଉ ଡାଙ୍ଗ ମଡେଇ
ମୂର୍ଖ ପିଲା, ଡାଙ୍ଗ ଗାକୁ ମୋର ହଉଥିଲେ ଲେପ।
ଭୀଷ୍ମଙ୍କୁ ଡାଙ୍ଗୁଟା ସରୁଟା ମାଇଲୁ ଆମ ଚିଡ଼େ ପୁଅ।
ଆରେ କେମିତି କହ?
ବେଲେ ଭୀଷ୍ମ ପାଢି ଦେଇକି ଯାଉଥିଲା ରେ, ଗଲା ବେଳୁ ତା ହାପୁଡେ ଗୋଟେ ସାପୁଟି ପଡିଗଲା।
ହଁ, ପଡିଗଲା।
ଏ ଭୀଷ୍ମ ଯୋଉ ଗଲା ଏମିତି ତୀର ମୁଣ୍ଡରେ ଫିଙ୍ଗିଦେଲା, ଏ ସାପୁଟା ଗଲା ଗୋଟେ ସପତ ପଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ହଁ, ଫିଙ୍ଗିଲା। ହଁ, ଏ ଏ
ମରିବା ଆଗରୁ ଅଭିଶାପ ଦେଲା ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ, ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗେ ତୁ ମରୁ।
ହଁ, ମାଚୁ। ହଁ,
ସେଥିପାଇଁ ସରୁଟା ଗେଞ୍ଜିଲୁ ମରିଛୁ ପୁଅ, ଭୀଷ୍ମକୁ ମାରିବା ପିଲା କିଏ ନାହିଁ।
ସତେ କିଆ ହଉଛ।
ଆଉ କହୁଛୁ ଏଇଟା ବୋପା ଭାଇମାନେ ବୁଝୁଥିବେ, ମା ମାଉସୀ ମାନେ କିଏ ବୁଝୁଥିବେ ଜାଣିଛୁ ନା?
ହଁ, ଏଇଟା ମା ମାଉସୀ ମାନେ ହେଲା କଣ ବୁଝିଥିବେ?
ଏ ଯୋଉ କନା କଡ଼େଇ, ଡାଙ୍ଗ ମରେଇ, ହାଣ୍ଡି ଘୋଡ଼େଇ, ଏଇଟା ଏନ୍ଦିରି ପିଠାଟା, ଏନ୍ଦିରି ପିଠାଟା ମା ମାଉସୀ ଅନୁ ପଚାରି କହିବେ।
ହଁ, ଚଣ୍ଡା ଚଣ୍ଡା ଯୋଉ ବୁଢୀ ମା ମାନେ ଆଗରେ କରୁଥିଲେ ଏଣ୍ଡିରି ପିଠା, ଏଇଟା କେମିତି କଣ ମୁଁ ବୁଝିପାରିଲିନି ରେ ଏଇଟା।
ହଁ, କନାଟାକୁ କାଢିବେ, ଏନ୍ଦିରି ପିଠାଟା ହେଇଛି ନା ନାହିଁ ବେଲି ଖରିକା ଡାଙ୍ଗୁଟା ମାରିବେ, ଆଉ ଥରେ ହାଣ୍ଡିଟାକୁ ଘୋଡ଼େଇ ଦେବେ।
ଓହୋ ହୋ ହୋ, ଓହୋ ହୋ, ଯାହା ହଉଛି ତ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ଆଉ କହୁଛୁ ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛନ୍ତି, ଛେଡ଼ଗଡ଼ କାଳିଆ ହୁତୁଲୁ ବାଲା।
ଆମର ଏ ଯୋଉ ପାଖରେ ଅଛି ଶେରଗଡ଼ କାଳିଆ ହୋଟେଲ ବାଲା ଯୋଉ ରୋଡ ଉପରେ, ତ ମୁଣ୍ଡଟାକୁ ମାଗୁଛନ୍ତି କଣ କରିବାକୁ ରେ?
ହଁ, ଛେଚେଡ଼ା କରିବାକୁ।
ଏଇ ବପା, ମସଲା ଯାଉ ଅଛି, ଆମେ ତରକାରୀ ଗୋଳେଇକି ଖାଇବୁ। ଆଉ
ତେତେ ଗୋଟେ କଥାଟି କହି ତୁ ଖରାପ ଭାବୁନ ନା।
ନାଇଁ, ଭଲ କଥା ହେଇଥିଲେ କହ, ନ ଧୀରିବ।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି କାଢି।
ହଁ ହଁ,
ସେଟା ବୋଲଛୁ ମହାଭାରତରେ ପୁଅ।
ପିଲା ସଭା ମଧ୍ୟରେ ପାଣି କାଢିବ।
ମହାଭାରତ।
ଏଇଟା ମହାଭାରତ।
ହୁଁ।
କେମିତି?
ଅର୍ଜୁନ ଗୋଟେ ସଡ଼ ଖାଇଲା, ଗୋଟେ ମାଡ଼ ମାଇଲା।
ହଁ।
ଭୀଷ୍ମଙ୍କୁ ସଡ଼ ଶଯ୍ୟା କରିଦେଲା।
ଓହୋ ହୋ ହୋ।
ମୁଣ୍ଡକୁ ମୁଚୁଳା ଦେଇନଥିଲା। ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ।
ହଁ।
ଅର୍ଜୁନ ଆଉ ଥରେ ଗୋଟେ ସଡ଼ ଖାଇଲା, ଆଉ ଥରେ ଗୋଟେ ମାଡ଼ ମାଇଲା।
ହଁ।
ମୁଣ୍ଡକୁ ମୁଚୁଳା କରି ଦେଇଥିଲା। ଦେଖିଛୁ ଭୀଷ୍ମ ହିନ୍ଦୀ ଅଛି?
ହଁ, ଅଛି, ଦେଖିଛି।
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା।
ହଁ। ହୁଁ।
ପାଣି କାଢିକିରି ତା ପାଟିରେ ଦେଇଥିଲା। ମା ହେଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇଯାଇଥିଲା ରେ ପୁଅ।
ହୁଁ।
ଆଉ କହୁଛୁ।
ଯାହା ହଉ ଆରେ ବାପ, ତତେ କୋଉଠି କୋଉ ଜାଗା ଦେଖିଲା ଭଳିଆ ଲାଗୁଛି।
ମୋ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ?
କେଉଁଟାରେ ପୁଅ?
ପଇସା ଦେଇନଥିଲୁ?
ହଁ, 5ଟା ଗେଣ୍ଡି ଦେଇଥିଲି।
ଆଉ ପଇସା ଦି ଦଉନୁ ତା ଖାଇ।
ଏଠି ସେମିତି ଭଜନାଟି ବନିଲୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି? ଆମର ବାପା ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହଉଛି ରେ ପୁଅ, ହଉଛି। ବ୍ରହ୍ମପୁର ଘୋଷାରୀ ନୂଆ ନା ନାଇଁ?
ଗୋସାଇ ନନା।
ଯୋଉ ରଥଯାତ୍ରା ହଉଛି।
ହଁ।
ସେଇଠି ମତେ କହିଲେ, ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
କିଏ ଥିଲା ଜାଣିନି?
ନଦେଲୁ ସେ ଗାଁରେ 10 12ଟା ହଉ ବାଇଆ ପିଲା ଜନ ହେଇଗଲା।
ହଁ।
ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ସେଗୁଡାକ।
ହଁ।
ଏଥର ଗଲୁ ଗୁରୁ, ଏତୁଗୁଡ଼ି ପଇସା ଦେଇଥିଲା।
ହଁ। ହଁ, ହଉ, ତୁ ଗା।
ତୁ ନ ଦଉ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବେ।
ନାଇଁ ଦେବେ ରେ ଗାଁରେ।
ହଉଛି।
ଦବା ଆଜ୍ଞା, ଗାଁରେ ଯଦି ଭଲ ଭଜନା ବଇଲା ସମସ୍ତେ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ।
ହଉଛି।
ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ।
ଏଇଟା ଦଉ ହେଲା।
ଭାଇ, ଆମର ଯୋଉ
ବାପା ନା ମା ମରିଛନ୍ତି ଯେ?
ବାପା ମରିଛନ୍ତି।
ବାପାଙ୍କର ସଦ୍ଗତି ନିମନ୍ତେ ତୁ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଭଜନ ଗାଇବୁ।
ହଁ।
ଭଜନ ଗାଇବୁ।